ଏବେ ଦେଶରେ ଚାଲିଛି ଫିଟନେସ ମାନିଆ। ହେବ ନାହିଁ ବା କାହିଁକି? ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ହିଁ ସ୍ୱାସ୍ଥ୍ୟ ଫିଟନେସକୁ ନେଇକି ଏତେ ସଜାଗ, ସେତେବେଳେ ଦେଶ ବି ଏହି ଟ୍ରେଣ୍ଡରେ ପଡ଼ିବାର ହିଁ ଥିଲା। ଅଗ୍ନିବର୍ଷୀ ଭାଷଣରେ ଲୋକଙ୍କୁ ଆକୃଷ୍ଟ କରୁଥିବା, ବିରୋଧୀଙ୍କୁ ଚକମା ଦେଉଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କର ଏକ ଭିଡିଓ ଆଜି ହୋଇଛି ସୁପର ଭାଇରାଲ। ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲି ପ୍ରଧାନମନ୍ତ୍ରୀଙ୍କୁ ଦେଇଥିଲେ ଫିଟନେସ୍ ଚ୍ୟାଲେଞ୍ଜ, ଆଉ ଏହାକୁ ଗ୍ରହଣ କଲେ ମୋଦି। 1 ମିନିଟ 40 ସେକେଣ୍ଡର ଏକ ଭିଡିଓ ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ, ଯେଉଁଥିରେ ସେ କରିଛନ୍ତି ଯୋଗ, ଧ୍ୟାନ, ପ୍ରାଣାୟାମରୁ ନେଇ ବ୍ୟାୟାମ।
ସ୍ୱାସ୍ଥ୍ୟ ପ୍ରତି କେତେ ସଚେତନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏନେଇ ଫିଟନେସ୍ ଚ୍ୟାଲେଞ୍ଜ ଦେଇଥିଲେ ବିରାଟ କୋହଲି। ଆଉ ଆଜି ତାର ଏମିତି ଉତ୍ତର ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଖାଲି ପାଦରେ ଘାସ ଉପରେ ଚାଲିବା, ସୂର୍ଯ୍ୟ ନମସ୍କାର ମୁଦ୍ରାରେ ପଛକୁ ଚାଲିବା, ପଥର ଉପରେ ବ୍ୟାୟାମ, ବାଡ଼ି ଧରି ପଥର ଉପରେ ଚାଲିବା, ଧାରରେ ଚାଲିବା, ତାପରେ ପଞ୍ଚମହାଭୂତ ପୃଥିବୀ, ଅଗ୍ନି, ଜଳ, ବାୟୁ ଓ ଆକାଶ। ସକାଳ ବ୍ୟାୟାମରେ ଏ ପଞ୍ଚମହାଭୂତଙ୍କର ସ୍ପର୍ଶ ଅନୁଭବ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶ୍ୱାସ ପ୍ରଶ୍ୱାସ ନେବାର ବ୍ୟାୟାମ, ଶେଷରେ ଧ୍ୟାନ, ଯୋଗ ଆଉ ପ୍ରାଣାୟାମ, ଏସବୁ ହେଉଛି ପ୍ରଧାନମନ୍ତ୍ରୀଙ୍କ ଦିନଚର୍ଯ୍ୟାର ଗୁରୁତ୍ୱପୂର୍ଣ୍ଣ ଅଂଶ। ଏମିତି ଆରମ୍ଭ ହୁଏ ପ୍ରଧାନମନ୍ତ୍ରୀଙ୍କ ଦିନ। ନିଜ ଟ୍ୱିଟର ଆକାଉଣ୍ଟରେ ଏହି ଫିଟନେସ୍ ଚ୍ୟାଲେଞ୍ଜ ଭିଡିଓ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ଏସବୁ ହେଉଛି ମୋ ସକାଳ ବ୍ୟାୟାମର କିଛି ମୁହୂର୍ତ୍ତ। ଯୋଗ ଛଡ଼ା ମୁଁ ପଞ୍ଚତତ୍ତ୍ୱ ଦ୍ୱାରା ପ୍ରେରିତ ଟ୍ରାକ୍ରେ ଚାଲେ। ଏହା ମୋତେ ପ୍ରଫୁଲ୍ଲ ଓ ସତେଜ କରିଦିଏ। ମୁଁ ମଧ୍ୟ ଶ୍ୱାସ ପ୍ରଶ୍ୱାସ ନେବାର ବ୍ୟାୟାମ କରେ। ଏହା ସହ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କୁମାର ସ୍ୱାମୀଙ୍କୁ ମୋଦି ଦେଇଛନ୍ତି ଫିଟନେସ୍ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀଙ୍କ ଭିଡିଓ ଏବେ ହୋଇଛି ସୁପର ଭାଇରାଲ। ଲକ୍ଷ ଲକ୍ଷ ଦେଶବାସୀ ଏହାକୁ ପସନ୍ଦ କରିଛନ୍ତି ଆଉ ମୋଦିଙ୍କ ପ୍ରଶଂସାରେ ଶତମୁଖ ହୋଇଯାଇଛି ବଲିଉଡ। ଅଭିନେତା ଅନୁପମ ଖେର କହିଛନ୍ତି, ପ୍ରଧାନମନ୍ତ୍ରୀ ହେଉଛନ୍ତି ରକଷ୍ଟାର। ପ୍ରଧାନମନ୍ତ୍ରୀଙ୍କ ଫିଟନେସ୍ ଚ୍ୟାଲେଞ୍ଜର କନେକ୍ସନ ରହିଛି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ସହ। କିଛିଦିନ ପୂର୍ବରୁ ବିରାଟ କୋହଲି ମୋଦିଙ୍କୁ ଦେଇଥିଲେ ଫିଟନେସ୍ challenge.
Hello sir, I accept your challenge. So here's my favorite core workout. Okay, let's go. 1, 2.
ସେତେବେଳେ ବିରାଟଙ୍କ ଚ୍ୟାଲେଞ୍ଜ ଗ୍ରହଣ କରିଥିଲେ ମୋଦି। କହିଥିଲେ, ଖୁବ୍ ଶୀଘ୍ର କରିବି ନିଜ ଫିଟନେସ୍ ଚ୍ୟାଲେଞ୍ଜ ଭିଡିଓ। ଆଉ ଏବେ ସେ ତାକୁ ପୂରା କରିଛନ୍ତି। ଏ ଫିଟନେସ୍ ଚ୍ୟାଲେଞ୍ଜ ଅଭିଯାନକୁ ଆରମ୍ଭ କରିଥିଲେ କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର, ଯାହାକୁ ସେ ନାଁ ଦେଇଥିଲେ ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍।
मैं जब भी प्रधानमंत्री जी को देखता हूं तो उनसे प्रेरित होता हूं। एक जबरदस्त ऊर्जा है, दिन रात काम करते हैं और वो चाहते हैं कि पूरा भारत फिट हो जाए। अब मैं उनसे प्रेरित होकर अपने काम में थोड़ा सा व्यायाम शामिल कर लेता हूं। आपके फिटनेस का मंत्र क्या है? एक वीडियो बनाइए, पिक्चर खींचिए और सोशल मीडिया पर डालिए ताकि पूरा देश प्रेरित हो जाए। आइए हम सब मिलकर एक फिट इंडिया बनाएं। हम फिट तो इंडिया फिट।
ଏବେ ପ୍ରଧାନମନ୍ତ୍ରୀ ଏ ଭିଡିଓ ପୋଷ୍ଟ କରିବା ପରେ ରାଜ୍ୟବର୍ଦ୍ଧନ କହିଛନ୍ତି, ଯେତେବେଳେ ଫିଟନେସକୁ ନେଇ ପ୍ରଧାନମନ୍ତ୍ରୀ ଏତେ ସଜାଗ, ସେତେବେଳେ ଦେଶକୁ ତ ଏଥିପ୍ରତି ସଜାଗ ହେବାକୁ ହିଁ ପଡ଼ିବ।
पहली बार है भारत में कि प्रधानमंत्री एक तो खुद अपना वीडियो डाल रहे हैं, लोगों के साथ शेयर कर रहे हैं। एक तरह से पॉजिटिविटी है इस पूरे कैंपेन के अंदर। अपने काम के अंदर से थोड़ा सा समय निकाल के अगर आप कुछ कर लेते हैं तो बहुत अच्छा एक पॉजिटिव कैंपेन है भारत के लिए। भारत के अंदर जो फिटनेस की तरफ और स्वास्थ्य की तरफ जो एक अवेयरनेस आ रही है वो ग्रामीण क्षेत्र में भी आ रही है।
ଆମେ ଫିଟ୍ ତ ଦେଶ ଫିଟ୍। ଏହି ଅଭିଯାନର ଉଦ୍ଦେଶ୍ୟ ହେଲା ଲୋକେ ଫିଟନେସର ଗୁରୁତ୍ୱ ବୁଝନ୍ତୁ ଆଉ ଏହାକୁ ନିଜ ନୀତିଦିନିଆ ଜୀବନର ଅଂଶ କରନ୍ତୁ। ଫିଟନେସକୁ କରନ୍ତୁ ନିଜର ଲାଇଫଷ୍ଟାଇଲ ବା ଜୀବନଶୈଳୀ। ଆଉ ନିଜର ଏ ଫିଟନେସ୍ ଭିଡିଓ ସହ ଦେଶବାସୀଙ୍କୁ ଫିଟ୍ ରହିବାକୁ ବଡ଼ ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। Bureau report, News 18 Odia.